କୁହାଯାଉଛି Indian economy as a growth without job, right? ତ ଯଦି ଗ୍ରୋଥ୍ ୱିଦାଉଟ୍ ଜବ୍, ତାହେଲେ ଜବ୍ ଦେବାର କାମ କାହାର? ସରକାରଙ୍କର। ଆଉ ଇଏ ଜବ୍ ଦେବା ଆଉ ସେଥିରେ ସ୍କାମ୍ ହେବା, ସେଥିରେ ବି ଯଦି ସରକାରଙ୍କର ହାତ ରହିବ ବା ଯଦି ସେଥିରେ ସରକାରଙ୍କର ହାତ ନ କହିକି ମୁଁ କହିବି ସରକାରଙ୍କର ଯେତେ ଯେଉଁ ମତଲବ ଆମେ କହିବା ଯେଉଁ ଅର୍ଗାନ ଅଛି, ସେମାନଙ୍କର କେଉଁଠି ନା କେଉଁଠି ଭୂମିକା ରହୁଛି, ବା ସରକାର ଯାହାକୁ ଦେଉଛନ୍ତି ଏକ୍ଜାମ୍ କରିବା ପାଇଁ ଥାର୍ଡ଼ ପାର୍ଟିକୁ, ସିଏ ଯଦି ସେଥିରେ ଇନଭଲ୍ଭ ହେଇଗଲେ ତାହେଲେ ଜବ୍ ମିଳିବ କାହାକୁ? ତ ସେଥିପାଇଁ ମୁଁ କହିବି ଯେଉଁ SI job scam ରହିଛି, ରାଇଟ୍, ତ ଏଥିରେ ଯେଉଁମାନଙ୍କୁ ଦିଆଯାଇଥିଲା ଦାୟିତ୍ୱ ଏକ୍ଜାମ୍ କରିବା, ଆଉ ସେ ଆପଣମାନେ ସମସ୍ତେ ଜାଣିସାରିଛନ୍ତି ଇଏ କ'ଣ ହେଇଛି ଘୋଟାଲା, ରାଇଟ୍? ତ ଆର ଟିକେ ଆମେ ସଂକ୍ଷେପରେ ଦେଖିବା। ଆଉ ଏଥିରେ ଦାୟୀ କିଏ? କ'ଣ ଏଥିରେ ସରକାର ଦାୟୀ, ନା ଏଥିରେ ପୋଲିସ ଦାୟୀ, ନା ଏଥିରେ ଯାହାକୁ ଥାର୍ଡ଼ ପାର୍ଟିକୁ ଦେଇଥିଲୁ ଆମେ ଏକ୍ଜାମ୍ କରି ସେ ଦାୟୀ କି ଦାୟୀ କିଏ? ବର୍ତ୍ତମାନ ପୋଲିସ ଏବେ ଡାଇରେକ୍ଟ ରିକ୍ରୁଟମେଣ୍ଟ କରିବ, ଦେଖିବା ଆମେ। ତାର ଗୋଟେ ମେଜର, that means ଇଏ ଯେଉଁ ବଡ଼ ସ୍କାମ୍ ରହୁଛି ଓଡ଼ିଶାରେ, ଯେଉଁଟାକି ଏବେ ଖୁଲାସା ହେଇଛି, ସରକାର କହୁଛନ୍ତି କି ଆମେ ଯଦି ଲୁଚାଇବା ପାଇଁ ଚାହିଁଥାନ୍ତୁ ତାହେଲେ ଏଇଟା ଖୁଲାସା କାହିଁକି ହେଲା, ରାଇଟ୍? ନୋ ଡାଉଟ୍, ଠିକ୍ ଅଛି, ସେଇଟା ବି ଗୋଟେ ପଏଣ୍ଟ। ବଟ୍ ଏଇଟା ଏମିତି ନ ହଉ କି ନିଜେ କ୍ରେଡ଼ିଟ୍ ନେବା ପାଇଁ ଆମେ କହିଦେବା ପିଲାଙ୍କ ପାଖରୁ ସାନ୍ତ୍ୱନା ପାଇବା ପାଇଁ। ଆଉ ଯଦି ତମେକୁ କରିବାର ଥିଲା, ଦେନ୍ କ'ଣ ଏତେ ସାରା ଏକ୍ଜାମ୍ରେ ଏତେ ସାରା ପ୍ରୋଟେଷ୍ଟ କରାଯାଉଛି ପିଲାଙ୍କ ଦ୍ୱାରା? ଚାहे ସେ OAS exam କଥା ନିଅନ୍ତୁ, ସେଥିରେ ଆପଣ SSC exam କଥା ନିଅନ୍ତୁ, ସେଥିରେ ଟିଚର୍ସ ଏକ୍ଜାମ୍ କଥା ନିଅନ୍ତୁ, ସେଥିରେ SI exam କଥା ନିଅନ୍ତୁ, ଓଡ଼ିଶାରେ କେଉଁ ଏକ୍ଜାମ୍ରେ ସ୍କାମ୍ କଥା ଉଠୁନି, ସେଇଟା ବି ଗୋଟେ ଦୁବିଧାର କଥା। ପ୍ରାୟ ଯଦି ଆପଣ ଦେଖିବେ, ସବୁବେଳେ କେଉଁଠି ନା କେଉଁଠି ଟିଚର୍ସ ସ୍କାମ୍ ବେଳେ ଉଠିଲା, ସେତେବେଳେ ମଧ୍ୟ କାଫି ଆବାଜ ଉଠିଲା, ତାକୁ ସପ୍ରେସ୍ କରିଦେଲେ, ରାଇଟ୍? SSC exam କଥା ନିଅନ୍ତୁ, ଆଣ୍ଡ ମତଲବ ଛୋଟରୁ ବଡ଼ ଯାଏ, ଅପ୍ ଟୁ OPSC level ଯାଏ, କେଉଁଠି ନା କେଉଁଠି ଆମେ କହିବା ଯେଉଁ ଫେୟାର ପ୍ଲେ ଗେମ୍ ନା, ସେ ହେଇପାରୁନାହିଁ ଡିଫରେଣ୍ଟ ଜାଗାରେ। ତାହେଲେ ଇଏ ସ୍କାମ୍ ଯେଉଁ ମେଜର ସ୍କାମ୍ ରହିଛି, ଯାହାକୁ ବ୍ୟାପମ୍ ସ୍କାମ୍ ଯେମିତି ମଧ୍ୟପ୍ରଦେଶରେ ମେଡ଼ିକାଲରେ ହେଇଥିଲା ସେମିତି କୁହାଯାଉଛି। ଏଥିରେ ଆମେ ଟିକେ ଓଭରଭ୍ୟୁ ଦେଖିଦେବା, କେତେ ପୋଷ୍ଟ ବାହାରିଥିଲା ଆପଣଙ୍କର? 933 ପୋଷ୍ଟ ବାହାରିଥିଲା ଓଡ଼ିଶା, ଯେଉଁଟାକି ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ରାଇଟ୍? ସେଥିରେ 1.5 ଲାକ୍ସ ଆପ୍ଲିକାଣ୍ଟସ୍ ମାନେ ଆପ୍ଲିକେସନ୍ କରିଥିଲେ ବା ଆପ୍ଲାଏଡ୍ କରିଥିଲେ। ପେପର ଲିକ୍ କ'ଣ ହେଲା? ଆଲିଗେସନ୍ କ'ଣ ଆସିଲା? Paper leak, bribes and manipulation spark the demand for the CBI investigation ପାଇଁ କୁହାଗଲା। ତାହେଲେ ପେପର ଲିକ୍ କଲେ କିଏ? ଆଉ ଯେଉଁମାନେ ପେପର ଲିକ୍ କରିଥିଲେ, ସେମାନେ କ'ଣ ପୋଲିସରେ କେବେ ନା କେବେ ପୋଲିସର ସହଯୋଗ ଲଢ଼ିଥିଲେ କି? ତାହେଲେ ମତଲବ ଯେଉଁ କ୍ୟାଣ୍ଡିଡେଟ୍ ପାଇଁ ଯେତିକି ଗୋଟେ ସେମାନେ ଯେଉଁ ପଇସା ଡିମାଣ୍ଡ କରିଥିଲେ, ଯଦି ତାର ମଧ୍ୟ ମୁଁ ଡିଟେଲ୍ସ କହିବି କି କେତେ ଟଙ୍କା ଏମାନେ ନେଇକି ଯାଉଥିଲେ ଯେଉଁ ଆନ୍ଧ୍ରପ୍ରଦେଶ ଯାଉଥିଲେ, ରାଇଟ୍? ଯେଉଁ ଓଡ଼ିଶା ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ଯେଉଁ 114 ଜଣ ଆସ୍ପିରାଣ୍ଟ ଯେଉଁ ଲକ୍ଜୁରୀ ବସ୍ରେ ଯାଉଥିଲେ, ଯେଉଁଠି ସେମାନଙ୍କୁ ଆନ୍ଧ୍ର ପୋଲିସ, ଓଡ଼ିଶା ପୋଲିସ ନୁହଁ, ଆନ୍ଧ୍ର ପୋଲିସ ସେମାନଙ୍କୁ କ'ଣ କଲେ? ଧରିଲେ। ଆଉ ତାପରେ ଓଡ଼ିଶାକୁ ସେମାନଙ୍କୁ ହସ୍ତାନ୍ତର କରାଗଲା, ଆଉ that was given to the Odisha ସରକାରଙ୍କୁ ଦିଆଗଲା ବା ଓଡ଼ିଶା ପୋଲିସକୁ, ଯେଉଁଥିରେ ସେମାନେ ଆପ୍ଲିକାଣ୍ଟସ୍ ମାନେ କହୁଛନ୍ତି, the candidates allege that they have paid 25 lakhs, right? ଆଉ ସେମାନେ 25 ଲାକ୍ସର ଡିଲ୍ ହେଇଥିଲା ପର୍ ପୋଷ୍ଟ ପାଇଁ, ଯେଉଁଥିରେ କି ସେମାନେ ଆଡ଼ଭାନ୍ସ 10 ଲକ୍ଷ ଟଙ୍କା ଦେଇଥିଲେ ଆଉ ପରେ 15 ଲକ୍ଷ ଟଙ୍କା ଦେବେ ବୋଲି ଏଭଳିଆ ଡିଲ୍ ହେଇଥିଲା। ଏ ଡିଲ୍ ପରେ ଜଣାପଡ଼ିଲା କି ଏ ଗୋଟିଏ ବସ୍ କେବଳ ଆନ୍ଧ୍ରପ୍ରଦେଶକୁ ଯାଉନଥିଲା, ଏପଟେ ଟ୍ରେନ୍ରେ ମଧ୍ୟ କିଛି ଲୋକ ୱେଷ୍ଟବେଙ୍ଗଲକୁ ଯାଉଥିଲେ। ତାହେଲେ ଯଦି ମୋ କହିବା କଥା, ଯଦି SI scam ହେଲା, ଯଦି କିଛି ଲୋକ ଆନ୍ଧ୍ରକୁ ଗଲେ, କିଛି ଲୋକ ବେଙ୍ଗଲକୁ ଗଲେ, ସେଠୁ ସେମାନେ ଯାହା ବି ପେପର କଲେକ୍ସନ୍ କରୁ, ଯାହା କରୁ, ଯାହା ତାଙ୍କର ହେଇଥାନ୍ତା, ପ୍ଲାନିଂ ହେଇଥାନ୍ତା, କ'ଣ ପ୍ଲାନିଂ ହେଇଥାନ୍ତା? କ'ଣ ସେଠି ସେମାନଙ୍କୁ ପେପର ଲିକ୍ ପେପର ଦିଆଯାଇଥାନ୍ତା, ସେମାନେ ସେଠୁ ବାପସ ଆସିଥାନ୍ତେ, ଆସିକି ଓଡ଼ିଶାରେ ଏକ୍ଜାମ୍ ଦେଇଥାନ୍ତେ, ବା ତାଙ୍କୁ ଆନ୍ସର କି ଦିଆଯାଇଥାନ୍ତା, କ'ଣ ବା ହେଇଥାନ୍ତା? ଯାହା ବି ହଉ, ସେଇ ଦୁଇଟା ଜାଗା ହିଁ କାହିଁ ସେମାନେ ଫିକ୍ସ କଲେ? ବାକି କାହିଁକି ସେମାନେ କାହିଁକି ମଧ୍ୟପ୍ରଦେଶ ଗଲେନି? କାହିଁକି ନା ଏଇଟା ପାଖରେ, ନା ଝାଡ଼ଖଣ୍ଡ ଗଲେନି, ଛତିଶଗଡ଼ ଗଲେନି, ଏଇ ଦୁଇଟାକୁ କାହିଁକି ଗଲେ? ନା କ'ଣ ନ୍ୟାସନାଲ୍ ହାଇୱେ 16 ଡାଇରେକ୍ଟ ଅଛି, ସେଥିରେ ପଳେଇବେ ବୋଲି? ଯାହା ବି ହଉ, ଇଏ ଯାହାର ୟାର ମଧ୍ୟ ତଦନ୍ତ କରିବା ଦରକାର, ଇଣ୍ଟରଷ୍ଟେଟ୍ ମଧ୍ୟ ଇନଭେଷ୍ଟିଗେସନ୍ ହେବା ଦରକାର, CBIର ଇନଭେଷ୍ଟିଗେସନ୍ ହେବା ଦରକାର। ଆକୁ ପ୍ରତିବାଦରେ ଯଦି ଆମେ ଦେଖିବା, ବିଜେଡ଼ି ସରକାର, ମତଲବ ବିଜେଡ଼ି ଯେତେବେଳେ ସରକାରରେ ଥିଲେ, ସେତେବେଳେ ତ ସେମାନେ ଟିଚର୍ସ କାମକୁ କିଛି ଧ୍ୟାନ ଦେଲେ ନାହିଁ। ଏବେ ସେମାନେ ମଧ୍ୟ ବାହାରିଛନ୍ତି କି ପୋଲିସ କାମ ବିଜେପି ସରକାର ଯେହେତୁ କମିଛନ୍ତି, ତା ପାଇଁ CBI ତଦନ୍ତ କରାଯାଉ।
ମୋ କହିବା କଥା, ସେଇ ଯେତେବେଳେ ତମେ ଯେତେବେଳେ ସରକାରରେ ଥିଲ, ତମେ ତ କାହିଁ ସେତେବେଳେ କିଛି କଲନି? ତମେ ତ ସେତେବେଳେ ଟିଚର୍ସ ସ୍କାମ୍ ଉଠିଥିଲା, ଏସବୁ ଉଠିଲା, ସେତେବେଳେ ତ କିଛି କରାଗଲା ନାହିଁ। SSC କଥା ନିଅନ୍ତୁ, OPSC ପାଇଁ ତ ଆମେ କେବେଠୁ ଆୱାଜ ଉଠାଉଛୁ କି OPSCରେ ଖାତା ଦେଖା ଫେୟାର ହେଉନି, ଇଏ ହେଉନି, ସେ ହେଉନି, ଏତେ ସାରା ଲୋକଙ୍କୁ ଖାତା, ରାଇଟ୍, ଏତେ ସାରା ଅଛି, ସେ ତା ଦେହରେ ତ କିଛି ଗୋଟେ ହେଉନି। ତ ଏବେ ସେମାନେ ଯାହା ବି ହଉ ସ୍ୱର ଉଠେଇଛନ୍ତି ଆଣ୍ଡ CBI ପାଇଁ ଦାବି କରିଛନ୍ତି, ହାଇକୋର୍ଟରେ ଦାବି କରିଥିଲେ କି ହାଇକୋର୍ଟରେ PIL file କରାଯାଏ। ଅକ୍ଟୋବର ମାସ 9 ତାରିଖ ବା ସାୟଦ ଏମିତି କେତେରେ ଗୋଟେ ଫାଇଲ୍ କରନ୍ତି ସେମାନେ। ବିଜେଡ଼ି ଯାଇକି ଫାଇଲ୍ କରେ, ବିଜେଡ଼ି ସରକାର ଫାଇଲ୍ କରନ୍ତି କି CBI ପାଇଁ ସେମାନେ ଫାଇଲ୍ କରନ୍ତି। କେଉଁଠି? CBI investigation ପାଇଁ ହାଇକୋର୍ଟ କଟକରେ। ହାଇକୋର୍ଟ PIL କୁ ଡିସ୍ପୋଜ କରିଦିଏ, ଖତମ କରିଦିଏ, କାରଣ ତା ପୂର୍ବରୁ ଓଡ଼ିଶା ସରକାର କହିଲେ କି ଠିକ୍ ଅଛି, CBI investigation ହେବ। ସେଥିପାଇଁ ଯେହେତୁ ଓଡ଼ିଶା ସରକାର CBI investigation ପାଇଁ ଗଭର୍ଣ୍ଣମେଣ୍ଟ ଅଫିସିଆଲି ଡିସାଇଡ୍ କଲେ that on the 23rd of October 2025, the state government officially decided to hand it over the case to the CBI. ସେଥିପାଇଁ ଆମେ କହିବା ଯେ ଯେତେବେଳେ CBI କୁ ହ୍ୟାଣ୍ଡେଡ୍ ଓଭର କରିଦେଲେ, ସେଥିପାଇଁ ହାଇକୋର୍ଟ ତାକୁ ଡିସ୍ପୋଜ କରିଦେଲେ ତ ଠିକ୍ ଅଛି, ଅଲରେଡ଼ି ତମର ଯେଉଁ ମାଙ୍ଗ ଥିଲା ବା ଡିମାଣ୍ଡ ଥିଲା, ସେଟାକୁ ଫୁଲଫିଲ୍ କରି ଅଲରେଡ଼ି ଗଭର୍ଣ୍ଣମେଣ୍ଟ କରିଦିଏ। ନା କଥା ଉଠୁଛି, ଇଏ ଯଦି ଆମେ କହିବା ଏତେ ବଡ଼ ସ୍କାମ୍, ଇଏ ସ୍କାମ୍ ପଛରେ who is there? ମତଲବ ଆ ପଛରେ କିଏ ଅଛି, କିଏ? ଆକ୍ଚୁଆଲି ସ୍କାମ୍ ହେଲା କେମିତି? ପ୍ରଥମ ଦେଖ, ସ୍କାମ୍ ହେଲା କେମିତି। ନାଓ ଇଏ ଯେଉଁ 114 ଜଣ ଆସ୍ପିରାଣ୍ଟସକୁ ନେଇକି ଯାଉଥିଲେ ଆଉ ଯେଉଁ ମିଡିଲ୍ ମ୍ୟାନ୍ ନେଇକି ଯାଉଥିଲେ, ଯେଉଁମାନଙ୍କର ନାଁ ଆପଣମାନେ ବି ଜାଣିଛନ୍ତି, ତାଙ୍କ ଡିଟେଲ୍ସକୁ ମୁଁ ଯାଉନି, ରାଇଟ୍? କାରଣ ରାଇଟ୍, ତ ସେଇ ଯେଉଁ ପିଲାମାନେ ଥିଲେ, ଯିଏ ବି ଆମର ଭୁବନେଶ୍ୱରରୁ ଗୋଟେ ପିଲାଟେ ଥିଲା, ତା ନାଁଟା ମୋର ମନେ ପଡ଼ୁନି। ତ ଏମାନେ ଯେଉଁ ଥିଲେ, ଯେଉଁ ମିଡିଲ୍ ମ୍ୟାନ୍ ସବୁ ଥିଲେ, ଇଭେନ୍ ତାଙ୍କ ଉପରେ ଟିଭି ମିଡ଼ିଆ ଆପଣ ଦେଖିପାରିବେ, OTV ଠୁ ନେଇକି କାଫି ମିଡ଼ିଆରେ ସେସବୁକୁ ମତଲବ କାଫି ଚାଲିଛି। ଏଇଟା ନ୍ୟାସନାଲ୍ ନ୍ୟୁଜ୍ ବର୍ତ୍ତମାନ ଏଇଟା ନ୍ୟାସନାଲ୍ ନ୍ୟୁଜ୍। ଇଚ୍ କ୍ୟାଣ୍ଡିଡେଟ୍ ଯେଉଁଠି ସେମାନେ 25 ଲାକ୍ସ ଯେଉଁଟା ଦେବେ ବୋଲି କହିଥିଲେ, 10 ଆଉ ପରେ 15 ଦେବେ। ତ ଆକୁ ଯେତେବେଳେ ଅନକଭର କରାଗଲା, that means multi state racket ଏ ଗୋଟେ, right? 118 plus aspirant made into the ଯେଉଁଟାକି ଆମେ କୁହାଯାଏ ଇନକ୍ଲୁଡ଼ିଂ କି ଆକ୍ୟୁଜ୍ଡ, ଯେଉଁଟାକି ଆମର ଅଛନ୍ତି ବିଶ୍ୱରଞ୍ଜନ ବେହେରା ଅଫ୍ କଟକ। ଇଏ ପିଲା, ଇଏ ଯେଉଁ ବିଶ୍ୱରଞ୍ଜନ ବେହେରା ଅଫ୍ କଟକ, ତ କୁହାଯାଉଛି ଇଏ ହେଉଛି ମାଷ୍ଟର ମାଇଣ୍ଡ, ରାଇଟ୍? ଏ ଯେଉଁ ମାଷ୍ଟର ମାଇଣ୍ଡ, ତ ଇଏ ସବୁ କେମିତି ହେଲା? ପୋଲିସର ଅଜାଣତରେ କେମିତି ହେଲା? ମୋ କହିବା କଥା, SI exam ହେଉଛି, ଏତେ ବଡ଼ ସ୍କାମ୍ ହେଇଯିବ, ପୋଲିସ ଏଥିରେ ଜାଣିନି ନା ପୋଲିସର ଇନଭଲଭମେଣ୍ଟ ନାହିଁ? ତାହେଲେ କୋଉଠି ନା କୋଉଠି ଗୋଟେ ଫାଉଲ୍ ପ୍ଲେ ଯାହାକୁ କହନ୍ତିନି କି, ସେଇଟା ହେଉଛି। ଇଦର କିଛି ପୋଲିସର, ମୁଁ କହୁନି କି ପୁରା ପୋଲିସ ହିଁ ଏଥିରେ ସଂଯୁକ୍ତ ଅଛି ବା ସମସ୍ତେ, ବଟ୍ ପୋଲିସର କିଛି ଲୋକ ତ ଅଛନ୍ତି ଯାହାକୁ ପୋଲିସ ନିଜେ ହିଁ ହାଇଡ୍ କରୁଛନ୍ତି, କାରଣ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଇପାରେ। ତ ସେଇମାନଙ୍କୁ ଯେଉଁଟା କହନ୍ତି କି ଯଦି ଆପଣ ଚାଣକ୍ୟ ନୀତି ଦେଖିଥିବେ କି ସାମ ଦାମ ଦଣ୍ଡ, ରାଇଟ୍? ତ ଇଏ ଯେଉଁ ଏମାନଙ୍କୁ ନା ଦଣ୍ଡ ମିଳିବା ଦରକାର, ଆଉ ସେଇଟା ପବ୍ଲିକଲି। ପବ୍ଲିକ ଲାଇନ୍ ମିନ୍ସ ଲୋକ ଜାଣିବା ଦରକାର, ଇଏ ଲୋକ ସସ୍ପେଣ୍ଡ ହେଲେ କି ୟାକୁ ଭଲେଣ୍ଟାରୀ ରିଟାୟାର୍ଡ ଦିଆଗଲା କି ତାକୁ ଜେଲ୍ ହେଲା, କିଛି ଗୋଟେ। ଏମିତି ନାହିଁ କି ନିଜର ଖାଲି ପୋଲିସ ଡିପାର୍ଟମେଣ୍ଟର ଇମେଜକୁ ବଞ୍ଚାଇବା ଯାଇକି ତାକୁ ସିକ୍ରେଟଲି ଆମେ କିଛି ଗୋଟେ କରିଦେବା ନା, ସେମିତି ନ କରିକି ତାକୁ ସେମିତି କରିବା ଦରକାର। ତେଣୁ ପୋଲିସ ଡିପାର୍ଟମେଣ୍ଟ କାହିଁକି ବଦନାମ ହେବ ତା ପାଇଁ, ରାଇଟ୍? ମୋ କହିବା କଥା, ସେ ଦୁଇ ଜଣ, ଜଣେ ଦୁଇ ଜଣ ପାଇଁ ଗଭର୍ଣ୍ଣମେଣ୍ଟ ବଦନାମ ହେବ, ପୋଲିସ ଡିପାର୍ଟମେଣ୍ଟ ବଦନାମ ହେବ କ'ଣ ପାଇଁ? ଲୋକ କାହିଁକି ସଫର ହେବେ? ପିଲା କାହିଁକି ସଫର ହେବେ? ତ ସେମାନଙ୍କୁ ଜଷ୍ଟିସ୍ ପିଲାଙ୍କୁ ମିଳିବା ଦରକାର, ଆଉ ଯେଉଁମାନେ ଦୋଷୀ ତାଙ୍କୁ ପନିଶମେଣ୍ଟ ମିଳିବା ଦରକାର। That to be but according to the ଆମେ କହିବା ଯାହା ବି ଜଷ୍ଟିସ୍ ସିଷ୍ଟମ୍ ଅଛି, ଯାହା ବି ଲେଗାଲ ପ୍ରୋଭିଜନ୍ ଅଛି, ତା ଅନୁସାରେ ତାଙ୍କୁ ମିଳିବା ପକ୍କା ଦରକାର। That would be the demand ରହିବା ଦରକାର। ପିଲା ଏଇଟା ନ ହେବା, ଏମିତି ଦୁଃସାହସ ଆଗକୁ ଯେମିତି କେହି ନ କରନ୍ତି। ସେ ବି ପୁଣି ପୋଲିସରେ, ମତଲବ ଷ୍ଟାର୍ଟିଂରୁ ହିଁ କରପ୍ସନ୍। ଅଲରେଡ଼ି ଆପଣ ଦେଖିବେ ପୋଲିସ ଡିପାର୍ଟମେଣ୍ଟ ହାଇଲି କରପ୍ଟେଡ୍, ଏ କଥା ସମସ୍ତେ ଜାଣିଛନ୍ତି, ମୋତେ କହିବାକୁ ପଡ଼ିବନି। ଆପଣ ଡିଫରେଣ୍ଟ କରପ୍ସନ୍ ପରସେପସନ୍ ଇଣ୍ଡେକ୍ସକୁ ଯାଆନ୍ତି, କାହାକୁ ଗୋଟେ ଗାଁ ଗହଳି ସହର କାହାକୁ ବି ପଚାରନ୍ତୁ, ପୋଲିସର ଇମେଜ୍ କ'ଣ ଜଣାପଡ଼ିଯିବ ଓଡ଼ିଶାରେ, ରାଇଟ୍? ଆଉ ସେଇ ଇମେଜକୁ ଆହୁରି ଟାର୍ନିସ୍ କରିବା ତ କେଉଁଠି ନା କେଉଁଠି ପୋଲିସ ପ୍ରତି ହିଁ ଏଇଟା ଗୋଟେ ଭଲ ସଂକେତ ନୁହଁ ବା ଶୁଭ ସଂକେତ ନୁହଁ, ଯାହା ବି ହଉ। ତ ମଲ୍ଟି ଲେୟାର ଆମେ କହିବା ଯେଉଁ ଆଉଟସୋର୍ସିଂ ଇନକ୍ରିଜ୍ ହେଲା, କ୍ୱେଶ୍ଚିନ୍କୁ ଆମେ କହିବା ଯେଉଁ ଆଉଟସୋର୍ସ କରୁଛେ ନା, ଯେତେ ସବୁ ଥାର୍ଡ଼ ପାର୍ଟିକୁ ଦିଆଯାଉଛି, ସେଥି ମଧ୍ୟ କେଉଁଠି ନା କେଉଁଠି ଦେଖିବାକୁ ପଡ଼ିବ। Lack of direction, government monitoring accused, accountability gaps. Government response କ'ଣ? Government exam schedules on the 5th and 6th October ଯେଉଁଟା 2025ରେ କରାଯାଇଥିଲା, ତାକୁ ପୋଷ୍ଟପୋଣ୍ଡ କରାଗଲା, ରାଇଟ୍? ଦେନ୍ ଆମେ CBI approval ପାଇଁ ଦିଆଗଲା, ଯେଉଁଟା ମୁଁ କହିଲି 23rd of October CBI approval ପାଇଁ ଦିଆଗଲା। CM Mohan Charan Majhi ji କହିଲେ କି ଇଣ୍ଟରଷ୍ଟେଟ୍ ଲିଙ୍କ ରହିଛି, ରିଜନ୍ ତାର ସେଣ୍ଟ୍ରାଲ ଇନକ୍ୱାରି ରହିବ। ଲ ମିନିଷ୍ଟର ପ୍ରମିସ୍ କଲେ ଆବସୋଲ୍ୟୁଟ୍ ଟ୍ରାନ୍ସପାରେନ୍ସି କରାଯିବ ଆଣ୍ଡ ଷ୍ଟ୍ରିକ୍ଟର ଏକ୍ଜାମ୍ ଲସ୍ ମଧ୍ୟ କରାଯିବ। କି ଏକ୍ଜାମ୍ ଲ ଦେଖନ୍ତୁ, ଏକ୍ଜାମ୍ ଲ ଅର୍ଥାତ୍ କ'ଣ? ଷ୍ଟ୍ରିକ୍ଟ ଏକ୍ଜାମ୍ ଲ ଅର୍ଥାତ୍ କ'ଣ? ଆପଣ କହିବେ ଏକ୍ଜାମ୍ ହଲ୍କୁ ପିଲା ସୁ ପିନ୍ଧିକି ଯିବନି କି ଏଇଟା କରି କାନଫୁଲ ପିନ୍ଧିକି ଯିବନି, ଏଇଟା କ'ଣ ଷ୍ଟ୍ରିକ୍ଟ ଲ କି? ଏଇଟା ଏଥିରେ କରପ୍ସନ୍ କେତେ ଜଣ କରୁଛନ୍ତି? ଏଥିରେ ତ ଯିଏ କରିବ ସେ ଧରା ପଡ଼ିଯିବ on the spot. But A paper ଲିକ୍କୁ ରୋକ ନା, ରାଇଟ୍? ଯେଉଁ ଥାର୍ଡ଼ ପାର୍ଟିକୁ ଦିଆହେଉଛି ସେଥିରେ ଆମକୁ ରଖିବାକୁ ପଡ଼ିବ। ଦେନ୍ CBI proof କରାଗଲା। ତ CBI ପ୍ରୁଫ୍କୁ ମଧ୍ୟ ଆମେ ଦେଖିବା, ଯେଉଁଟାକି CBI ପ୍ରୁଫ୍ସକୁ କରାଗଲା କି ପବ୍ଲିକ୍ କନଫିଡେନ୍ସ ପାଇଁ, ରାଇଟ୍, ଟ୍ରାନ୍ସପାରେନ୍ସି। ତ ଇଏ ଯାହା ବି ହେଉ, ତ ବର୍ତ୍ତମାନ ଯଦି ଆମେ ଦେଖିବା, ଏକୁ ଡିଟେଲରେ ଡିସ୍କସ୍ କଲେ ଆମେ ନା, ଏଥିରେ ଯେଉଁ ସ୍କାମ୍ ଯେଉଁଟାକି ଆମେ କହିବା, ଏ କଣ୍ଟ୍ରାକ୍ଟ କାହାକୁ ଦିଆହେଇଥିଲା? ଗୋଟେ PSU କମ୍ପାନୀକୁ ଦିଆହେଇଥିଲା, ଯେଉଁଟାକି ହେଇଥିଲା ITI Limited. That means ଆମେ କହିବା OPRB awarded the contract to ITI Limited, a central PSU କୁ ଦେଇଥିଲେ, ଯିଏକି ଫର୍ଦର that means କହିଥିଲେ subcontracted it private firm, ଆଉ ଗୋଟେ ପ୍ରାଇଭେଟ୍ ଫାର୍ମକୁ ସେ ଦେଇଥିଲେ। ତାହେଲେ ମୋ କହିବା କଥା, ଇଏ ଯେଉଁ ହାଉ ଦ ପ୍ରୋସେସ୍ କେମିତି ହେଲା? ତାହେଲେ ପ୍ରଥମେ ଓଡ଼ିଶା ଯେଉଁ ଅଛି OPRB, ଇଏ ଦେଇଥିଲେ ଗୋଟିଏ ITI କମ୍ପାନୀକୁ, ସିଏ ଗୋଟେ ସେଣ୍ଟ୍ରାଲ PSU, ସିଏ ନେଇକି ଆଉ ଗୋଟେ ପ୍ରାଇଭେଟ୍ ଫାର୍ମକୁ ଦେଲା, ରାଇଟ୍? ତେଣୁ ଆମେ କହିବା ନମ୍ବର ଅଫ୍ ସେ, that means ଆମେ ଯାହାକୁ କହୁଛି ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍, ତାକୁ ଦିଆଗଲା। ଦେନ୍ that means Bhubaneswar based ଯେଉଁଟା ସିଲିକନ୍ ଟେକ୍ ଲ୍ୟାବ୍, ୟାକୁ ମଧ୍ୟ ଇଏ ସବୁ ସମସ୍ତେ ଯେଉଁ କଣ୍ଟ୍ରାକ୍ଟର ଦିଆଗଲା ତାକୁ। That means ଆମେ କହିବା ଏଇ ଯେଉଁ ପଞ୍ଚସଫ୍ଟ Technology Private Limited and that means କି ପାର୍ଟନର କାହାର ରହିଛି? ସିଲିକନ୍ ଟେକ୍ ଯେଉଁଟାକି ରହିଛି ଟେକ୍ ଲ୍ୟାବ୍। ତ ଇଏ ସବୁ ଏତେ ସବୁ ଯେଉଁ ପ୍ଲେୟାର୍ସ ରହୁଛନ୍ତି, ତା ଦ୍ୱାରା ତ ଓଭିୟସଲି ହେବ ନା। ଯେତେବେଳେ ଦେଖନ୍ତୁ ଏତେ ଆମେ କହିବା କାହିଁକି ଏତେ ସାରା, ତା ପାଇଁ ଆମେ ଗୋଟେ PSU କାହିଁ କରୁନେ? ଆମେ ଏତେ ସାରା ପ୍ରାଇଭେଟ୍ କମ୍ପାନୀକୁ କାହିଁକି ଦେଉଛେ ଆମେ ଏକ୍ଜାମ୍ କରିବା ପାଇଁ? ବେଟର ତ ଆମେ ଗଭର୍ଣ୍ଣମେଣ୍ଟର ଗୋଟେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ PSU କରାଯାଉ କିମ୍ବା ଆମେ କହିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦିଆଯାଉ। ଯଦି ଆମେ ନିଜେ କଣ୍ଡକ୍ଟ କରିପାରୁନା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆପଣ SSCକୁ ଦେଇଦିଅନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେଇଦିଅନ୍ତୁ, ସେ ନହେଲେ କଣ୍ଡକ୍ଟ କରିଦେବେ, ରାଇଟ୍? ଯଦି ଆମର ନିଜର ନାହିଁ। ମୋ କହିବା କଥା ତ ଏତେ ସାରା କମ୍ପାନୀକୁ ଯେତେବେଳେ ଆମେ ଦେଉଛେ, ସିଏ ପ୍ରଥମ OPRB ଦେଲେ କାହାକୁ? ITI କମ୍ପାନୀକୁ। ସିଏ ତାକୁ ପୁଣି ଫର୍ଦର ଲିଜ୍ କରିଦେଲେ ଗୋଟେ ପଞ୍ଚସଫ୍ଟ ଟେକ୍ନୋଲୋଜିସ୍କୁ। ସିଏ ପୁଣି ସେଥିରେ ଆମେ କହିବା କି ଭୁବନେଶ୍ୱର ଯେଉଁଟା ସବ୍ କଣ୍ଟ୍ରାକ୍ଟର କଲେ କାହାକୁ? ନାଇଁ, ଯେଉଁଟା ସିଲିକନ୍ ଟେକ୍ ଲ୍ୟାବ୍କୁ କଲେ। ସିଏ ଦେଲେ ପୁଣି ଏନଗେଜ୍ କଲେ ଆଉ କାହାକୁ? ପଞ୍ଚସଫ୍ଟ ଟେକ୍ନୋଲୋଜିକୁ। ତ ଏତେ ସାରା ପ୍ଲେୟାର୍ସ ଯଦି ଆସିବ ଗୋଟେ ଏକ୍ଜାମକୁ କଣ୍ଡକ୍ଟ କରିବା ପାଇଁ, ତ ଓଭିୟସଲି ଏଥିରେ ଚ୍ୟାଲେଞ୍ଜେସ୍ ରହିବ। ଆଉ ଏଥିରେ ତାପରେ ଜଣାପଡ଼ିଲା କି ଯେଉଁ ସ୍କାମ୍, ଭାବନ୍ତୁ ଯଦି ଆନ୍ଧ୍ର ପୋଲିସ ସେଟା ଧରି ନଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଏତେ ବଡ଼ ସ୍କାମ୍ ହେଇଥାନ୍ତା। ସେଥିପାଇଁ ତ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି କି ଆମେ ଏତେ ପରସେଣ୍ଟ ମାର୍କ ରଖିକି ଏତେ ପରିଶ୍ରମ କରିବି ଜବ୍ ମିଳୁନି। ମିଳିବ କେମିତି? ମିଳିବ ବି ନାହିଁ। ସୋ this is ହାଉ ସେମିତି ଟିଚର୍ସ ସ୍କାମ୍ ମଧ୍ୟ ହେଇଥିଲା, ସେଥିରେ ମଧ୍ୟ କିଛି ଜଷ୍ଟିସ୍ ପିଲାଙ୍କୁ ମିଳିଲା ନାହିଁ। ଯାହା ବି ହଉ, ବର୍ତ୍ତମାନ CBI ପାଖରେ ଆମେ ଯଦି କହିବା କେସ୍ CBI ତଦନ୍ତ କରିବ। ବାସ୍ ଏତିକି ରହିବ କି ଯେହେତୁ ଗୋଟେ ପିଲାମାନେ, ମୋର ମତଲବ ମୋର ତ ନୁହଁ, ପୁରା ଓଡ଼ିଶାବାସୀ, ପୁରା ଇଣ୍ଡିଆ ଆମେ କହିବା କି ଯେଉଁ ଆମର ଯେଉଁ ନାରା ନାହିଁ କି ସଶକ୍ତ ଭାରତ, ସମୃଦ୍ଧ ଭାରତ ଆଣ୍ଡ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ବାଇ 2036 ଯଦି ଆମେ କହିବା, ଆଣ୍ଡ ଜଷ୍ଟିସ୍ ମଷ୍ଟ ପ୍ରିଭେଲ୍ସ। ତ ଇଏ ଯଦି ଆମେ କହିବା ଜଗନ୍ନାଥଙ୍କର ଲ୍ୟାଣ୍ଡ, ଜଗନ୍ନାଥଙ୍କର କଲଚରକୁ ଆମେ ଫଲୋ କରୁ, ଆଉ ଜଗନ୍ନାଥଙ୍କର ଯେଉଁ ଜଷ୍ଟିସ୍ ରହିଛି ସେ ଜଷ୍ଟିସ୍ଟା ମଧ୍ୟ ସମସ୍ତଙ୍କୁ ମିଳିବା ଦରକାର। I Hope ଏ ପିଲାମାନେ ଯେଉଁମାନେ ହାର୍ଡ଼ ମତଲବ ଏଫର୍ଟ ଦେଉଛନ୍ତି, ଏତେ ସାରା ଏଫର୍ଟ ଦେଉଛନ୍ତି, ତାଙ୍କୁ ଜଷ୍ଟିସ୍ ମିଳିବ ଓ ଆଗକୁ ଏଭଳିଆ କରପ୍ସନ୍ ନ ହେଉ। Central government and state government ଯଦି ମିଶିକି ଯଦି ଏକ୍ଜାମ୍ କରି କଣ୍ଡକ୍ଟ କରିବେ ସେଇଟା ନହେଲେ କରନ୍ତୁ, ନହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜର ଗୋଟେ PSU କରନ୍ତୁ, ଅର୍ଗାନାଇଜେସନ୍ କରନ୍ତୁ, ଯେ ହିଁ ସବୁ ଓଡ଼ିଶାର କରିବେ, କୌଣସି ପ୍ରାଇଭେଟ୍ କମ୍ପାନୀକୁ ନ ଦିଆଯାଉ। ତ ଇଏ ରହିବ ମୋର ଗୋଟେ ରାଇଟ୍ ରିକ୍ୱେଷ୍ଟ ରହିବ to the government of Odisha. And obviously ମତଲବ my heart goes for the painfuls ଯେଉଁମାନେ କି କାଫି ଏତେ ମେହନତ କରିକି ପଢ଼ୁଛନ୍ତି, ଏକ୍ଜାମ୍ ଏଣ୍ଡ ମୁମେଣ୍ଟରେ ଯେତେବେଳେ କ୍ୟାନସେଲ୍ ହେଇଯିବ, କେବେ ହେବ ଜଣା ନାହିଁ। ଓଡ଼ିଶା ପୋଲିସ କହୁଛି ଏବେ ମୁଁ ଡାଇରେକ୍ଟଲି ରିକ୍ରୁଟମେଣ୍ଟ କରିବି। ତ ଇଏ ସାରା ଯେଉଁ ରହିଛି ନା ଖିଚଡ଼ି ହେଇକି ସବୁ ରହିଛି, କାଫି ପିଲାଙ୍କୁ ଦୁବିଧାରେ ପକାଉଛି ଆଉ ପିଲା ନିଜେ ହିଁ ଟେନସନ୍ରେ ରହିବେ। ତ ଭାବନ୍ତୁ ଆପଣ କେତେ କଷ୍ଟ କରିକି ସେମାନେ ପଢ଼ୁଛନ୍ତି ଗୋଟେ ଜବ୍ ପାଇଁ, ରାଇଟ୍? ଚାଲନ୍ତୁ, ତ ଏଇଠି ଆମେ ଆଜିର ସେସନ୍କୁ ଏଣ୍ଡ କରିବା। ତ ଏମିତି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଯାହା ବି ରହିବା ତାପରେ କି ଅପଡେଟ୍ ନେଇକି ଆସିବି। Like it, subscribe it and comment it.